ମାଥିଉ 5 ପର୍ବ, ସେଠି ବାଇବଲ ଯେଉଁ ଲେଖା ହେଇଛି 10 ପଦ ବିଷୟରେ, ସରି 6 ପଦ ବିଷୟରେ ମୁଁ ପଢ଼ିବି। ତ ଓଡ଼ିଆ ବାଇବଲରେ ଏମିତି ଲେଖା ହେଇଛି, ଧାର୍ମିକତା ନିମନ୍ତେ କ୍ଷୁଦିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ମୁଁ ଇଂଲିଶରେ ପଢ଼ିବା ପାଇଁ ଚାହେଁ। ଇଂଲିଶରେ କ'ଣ ଲେଖା ହେଇଛି? Blessed are those who hunger and thirst for righteousness, for they shall be filled. ତ ପ୍ରକୃତରେ ଯେଉଁମାନେ କି ଧାର୍ମିକତା ଆଉ ଧାର୍ମିକତା ପାଇଁ ଯେଉଁମାନେ କି ଭୋକିଲା ଅଛନ୍ତି ଆଉ ଶୋଷିଲା ଅଛନ୍ତି, ଏମାନେ କେଉଁ ପ୍ରକାର ଲୋକମାନେ? ପ୍ରକୃତରେ ଯଦି ଆମମାନେ ଶରୀର ବିଷୟରେ ଚିନ୍ତା କରିବା, ଯଦି ଆମମାନଙ୍କୁ ଜଣେ ଲୋକ ଯିଏକି ଯାହା ଦେହରେ କିଛି ବଳ ନାହିଁ ଆଉ ସେ ଶକ୍ତିହୀନତା ଦ୍ୱାରା ସେ ମରିଯାଉଛି, ତ ସେଇଟାକୁ ପ୍ରକୃତରେ ମାନେ ଧାର୍ମିକତା ମାନେ ଖାଦ୍ୟ ପାଇଁ ଯେଉଁମାନେ ଖାଦ୍ୟ ନ ପାଇକି ଯେଉଁମାନେ ପ୍ରକୃତରେ ମରିଯାଆନ୍ତି, ସେମିତି ଲୋକକୁ ବୁଝାଏ। କିନ୍ତୁ ପ୍ରକୃତରେ ଖାଦ୍ୟ ନ ପାଇକି ବା ଖାଦ୍ୟ ନ ଖାଇକି ମରିବା ଲୋକମାନେ ପ୍ରକୃତରେ ବେଶୀ କମ୍। ତ ଯଦିଓ ଆମମାନେ ଖାଇବାକୁ ପାଉନୁ, ନ ପାଇଲେ ମଧ୍ୟ ଜଣେ ଲୋକ ଡାଇରେକ୍ଟଲି ସେ କେବେ ମରିବ ନାହିଁ, ସିଧାସଳଖ ମରିବନି, କିନ୍ତୁ ସେ ଚଲାବୁଲା କରିପାରିବେ ଆଉ ସେ ଅଳ୍ପ ସମୟ ପର୍ଯ୍ୟନ୍ତ ବୁଲାବୁଲି କଲା ପରେ କେତେଦିନ ଗଲା ପରେ ସେ ପ୍ରକୃତରେ ମୃତ୍ୟୁବରଣ କରିପାରନ୍ତି। ତ ଏଠି ବାଇବଲରେ ଯେଉଁ ଲେଖା ହେଇଛି ଧାର୍ମିକତା ନିମନ୍ତେ ଯେଉଁମାନେ କ୍ଷୁଦିତ କି ତୃଷିତ, ଧାର୍ମିକତା ନିମନ୍ତେ ଯେଉଁମାନେ କ୍ଷୁଦିତ ତୃଷିତ ଲୋକମାନେ, କାହାକୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଆଉ ସେମାନେ କେମିତି ପରିତୃପ୍ତ ହେବେ, ଆଜି ଆମମାନେ ସେ ବିଷୟରେ ପ୍ରକୃତରେ ଶୁଣିବା। ଭୋକିଲା ବିଷୟରେ ଆମମାନେ ବାଇବଲରେ ପାଇପାରିବା। ଶମରିଆ ନଗରୀ ତଳକୁ ଦୁର୍ଭିକ୍ଷ ଥିଲା, ଲୋକମାନେ ସେ ଜାଗାରେ ନିଜ ପିଲାମାନଙ୍କୁ ମଧ୍ୟ ସେମାନେ ସିଝେଇ ଖାଉଥିଲେ। ତ ଆମେ ସେଠୁ ଜାଣିପାରିବା କେତେ ପରିମାଣରେ ସେମାନେ ମାନେ ଭୋକିଲା ଥିଲେ। ତ ଯେତେବେଳେ ବାଇବଲରେ ଆମେ ଦେଖୁଛୁ ଏ ଜାଗାରେ ଯେଉଁମାନେ ଧାର୍ମିକତା ନିମନ୍ତେ ବା ଧାର୍ମିକତା ପାଇଁ ଯେଉଁମାନେ ଭୋକିଲା ଶୋଷିଲା ଅଛନ୍ତି, ତ ହୁଏତ ଶରୀର ନିମନ୍ତେ ଭୋକିଲା ଆଉ ଧାର୍ମିକତା ନିମନ୍ତେ ଭୋକିଲା ଏ ବିଷୟ ସମାନ ଲାଗିପାରେ, କିନ୍ତୁ ଧାର୍ମିକତା ନିମନ୍ତେ ଯେଉଁମାନେ କି ପ୍ରକୃତରେ ଧାର୍ମିକତା ନିମନ୍ତେ ଭୋକିଲା ଅଛନ୍ତି, ତୃଷିତ ଅଛନ୍ତି, ସେମାନେ ବହୁତ ଅଲଗା। ଯାହାକୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ସେମାନେ ପରିତୃପ୍ତ ହେବେ ବୋଲି ବାଇବଲ କହୁଛି। ଯେଉଁ ବିଷୟ ଲୂକ 15 ପର୍ବରେ ଯେମିତି ଅପୟ ପୁତ୍ର ସେ କହୁଛନ୍ତି କି ମୋ ବାବାଙ୍କର ମୂଲ୍ୟବାନ କେତେ ମୂଲ୍ୟବାନ ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏ ଜାଗାରେ ଭୋକରେ ମରୁଅଛି। ତ ଆମମାନେ ଚିନ୍ତା କରିପାରିବା କି କେଉଁ ପ୍ରକାର ପରିସ୍ଥିତିରେ ସେ ପ୍ରକୃତରେ ଏମିତି କହୁଛନ୍ତି। ହଁ, ସେ ଯଦିଓ ପ୍ରକୃତରେ ସେମିତି ବାପାଙ୍କ ପାଖକୁ ଫେରିବା ପାଇଁ ସେ କେବେ ଇଚ୍ଛା କରୁନାହାନ୍ତି, ଯଦିଓ ତାଙ୍କ ଦୁର୍ଭିକ୍ଷ ହେଉଛି ଆଉ ସେ ଭୋକରେ ମରିବା ପାଇଁ ଯାଉଛନ୍ତି, ତଥାପି ସେ ପ୍ରକୃତରେ କାମ କରିବା ପାଇଁ ଚାହୁଁଛନ୍ତି, ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ସେ ଚାହୁଁଛନ୍ତି। ତାପରେ ସେ ପ୍ରକୃତରେ ବାପାଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ ଘୁଷୁରୀ ଚରେଇବାର କାମରେ ସେ ଲାଗି ପଡ଼ୁଛନ୍ତି। ଆଉ ଘୁଷୁରୀମାନେ ଯେଉଁ ସୀମ ଖାଉଥିଲେ, ସେ ସୀମକୁ ଖାଇକି ମଧ୍ୟ ନିଜର ପେଟକୁ ପୁରାଇବା ପାଇଁ ସେ ମାନେ ଇଚ୍ଛା କରୁଛନ୍ତି, କିନ୍ତୁ ସେଇଟା ବି ତାକୁ ଖାଇବାକୁ ମିଳୁନି। ଯେଉଁଥିଫଳରେ କି ସେ ସେଠି ଅନୁଭବ କରୁଛନ୍ତି କି ମୁଁ ଯଦି ଏ ଜାଗାରେ ରହିବି ତାହେଲେ ମୁଁ ନିଶ୍ଚିତ ଭାବରେ ମରିବି। ସେଥିପାଇଁ ସେ ବାପାଙ୍କର ମୂଲ୍ୟମାନଙ୍କର ଖାଦ୍ୟ ବିଷୟରେ ମନେ ପକାଉଛନ୍ତି ଆଉ ସେ ପ୍ରକୃତରେ ବାପାଙ୍କ ପାଖକୁ ଉଠିକି ଯିବା ପାଇଁ ବାହାରୁଛନ୍ତି। ଯେତେବେଳେ ସାନ ପୁଅ ବାପାଙ୍କ ପାଖରେ ଥିଲା, ସେ ଗୋଟେ ଦିନ ଚିନ୍ତା କଲା କି ଯେ ବାପାଙ୍କର ଯେଉଁ ତାର ସମ୍ପତ୍ତି ପଡ଼ୁଛି ତା ବାଣ୍ଟରେ, ସେଟାକୁ ସେ ନେଇ ଦୂର ଦେଶକୁ ଯିବ। ଆଉ ବାପା ଯେମିତି ପ୍ରାଚୁର୍ଯ୍ୟତାରେ ଜୀବନ ଯାପନ କରୁଛନ୍ତି, ସେ ପ୍ରକାର ସେ ମଧ୍ୟ ପ୍ରକୃତରେ ପରିଶ୍ରମ କରିବ ଆଉ ସେ ବି ପ୍ରକୃତରେ ଟଙ୍କା କମେଇବ। କିନ୍ତୁ ସେ କେବେ ବି ମାନେ ସ୍ୱପ୍ନରେ ବି ସେ ଚିନ୍ତା କରିନଥିବେ କି ଯେ ଗୋଟେ ଦିନ ସେ ପ୍ରକୃତରେ ଭୋକରେ ସେ ପ୍ରକୃତରେ ମରିବା ପର୍ଯ୍ୟନ୍ତ ସେ ମୃତ୍ୟୁକୁ ଦେଖିବେ ଆଉ ସେ ମୃତ୍ୟୁରୁ ବଞ୍ଚିବା ପାଇଁ ବାପାଙ୍କୁ ଫେରି ଆସିବେ। କିନ୍ତୁ ପ୍ରକୃତରେ ସେ ବିପଦ କ'ଣ ଭାବୁଥିଲେ କି ହଁ, ମୁଁ ମୋର ସମ୍ପତ୍ତିର ବାଣ୍ଟକୁ ନେଇକି ମୁଁ ଯିବି, ଆଉ ମୁଁ ପରିଶ୍ରମ କରିବି, ଆଉ ମୁଁ ଭଲ ଟଙ୍କା କମେଇବି, ଆଉ ପ୍ରକୃତରେ ମୋର ଜୀବନକୁ ମୁଁ ଚେଞ୍ଜ କରିକି ମୁଁ ପ୍ରକୃତରେ ଫେରି ଆସିବି। କିନ୍ତୁ ବିପରୀତ ଭାବରେ ତାର ନିଷ୍ପତ୍ତିର ପରିବର୍ତ୍ତେ ଯେତେବେଳେ ଆମେ ଦେଖୁଛୁ, ତାର ଶାରୀରିକ ଅଭିଳାଷ ପୂରଣ କରିବା ପାଇଁ ସେ ପ୍ରକୃତିରେ ବଞ୍ଚୁଛନ୍ତି ଆଉ କାମ ପରିଶ୍ରମ କରିବା ପରିବର୍ତ୍ତେ ସେ ଶରୀରକୁ ଉପଭୋଗ କରିବାର ଜୀବନକୁ ବଞ୍ଚୁଛନ୍ତି ଆଉ ସବୁ ବିଷୟକୁ ସେ ସେଠି ସର୍ବଶାନ୍ତ ମାନେ ହେଇଯାଉଛନ୍ତି। ଆଉ ସେ କେବେ ବି କିଛି ବି ମାନେ ଟଙ୍କା କମେଇ ପାରୁନାହାନ୍ତି, କିନ୍ତୁ ସେ ପ୍ରକୃତିରେ ସମସ୍ତ ଟଙ୍କାକୁ ସେ ସେଠି ଉଡ଼େଇ ଦେଉଛନ୍ତି। ଆମେ ଦେଖିପାରୁଛୁ, ଯେତେବେଳକୁ ଅପୟ ପୁତ୍ରକୁ ଆମେ ଦେଖୁଛୁ, ଅପୟ ପୁତ୍ର କେବେ ମଧ୍ୟ ସିଧାସଳଖ ସେ ବାପାଙ୍କ ପାଖକୁ ଫେରୁନାହାନ୍ତି, କିନ୍ତୁ ପ୍ରକୃତରେ ସେ ପ୍ରକୃତରେ କାମ କରିବ, ପରିଶ୍ରମ କରିବ, ତାର ଲୁଗାପଟା ଚେଞ୍ଜ କରିକି ଭଲ ଲୁଗାପଟା ପିନ୍ଧିକି ଫେରିବା ପାଇଁ ସେ କାମ କରୁଛନ୍ତି, ଘୁଷୁରୀ ଚରେଇବା କାମ କରୁଛନ୍ତି। ଆଉ କିନ୍ତୁ ତାକୁ କିଏ ମଧ୍ୟ ସେଠି କିଛି ଦଉନାହାନ୍ତି। ଆଉ ଶେଷରେ ସେ ପ୍ରକୃତରେ ବାପାଙ୍କର ମୂଲ୍ୟବାନ ଖାଦ୍ୟ କିପରି ବଳକା ପଡ଼ୁଛି ଆଉ ସେ କେମିତି ଭୋକରେ ମରୁଛି, ସେ ପ୍ରକାର ସ୍ଥିତିକୁ ସେ ସେଠି ଯାଉଛନ୍ତି। ତ ସେ ଜାଗାରେ ସେ ଅପୟ ପୁତ୍ର ପ୍ରକୃତରେ ସେ ଜାଣିପାରୁଛନ୍ତି, ସେ ହତାଶ ନିରାଶ ଅଛନ୍ତି। ଆଉ ସେ ପ୍ରକୃତରେ ସେ ଜାଗାରେ ତାଙ୍କର ପରିଶ୍ରମ, ତାଙ୍କର ପ୍ରତ୍ୟେକ ମାନେ ଚେଷ୍ଟା ପରିବର୍ତ୍ତେ ସେ ଭୋକରେ ମରିବା ପାଇଁ ଯାଉଛନ୍ତି। ସେଥିପାଇଁ ସେ ପ୍ରକୃତରେ ବାପାଙ୍କ ପାଖକୁ ଫେରୁଛନ୍ତି ଆଉ ନିଜର ଯେଉଁ ଗର୍ବ ଅଛି, ନିଜର ଯେଉଁ ମାନେ ଧାର୍ମିକତା ଅଛି, ତାକୁ ପରିତ୍ୟାଗ କରି ସେ ପ୍ରକୃତରେ ବାପାଙ୍କ ପାଖକୁ ଯାଉଛନ୍ତି। ଆଉ ଯେତେବେଳେ ସେ ପ୍ରକୃତରେ ଭୋକିଲା ସ୍ଥିତିକୁ ଯାଉଛନ୍ତି, ସେ ସମୟରେ ବାପାଙ୍କର ଘରେ ସମସ୍ତ ଖାଦ୍ୟ ପଦାର୍ଥକୁ ସେ ଉପଭୋଗ କରିପାରୁଛନ୍ତି। ତ ଯେତେବେଳେ ଆମେ ଦେଖୁଛୁ, ଯେତେବେଳକୁ ସାନ ପୁଅ ନିଜର ମୃତ୍ୟୁକୁ ଦେଖୁଛନ୍ତି କି ସେ କେମିତି ଭୋକରେ ମରୁଛନ୍ତି, ନିଜକୁ ପାଉଛନ୍ତି, ସେ ସମୟରେ ସେ ବାପାଙ୍କ ପାଖକୁ ଯାଇ ବାପାଙ୍କ ଘରେ ବାପା ପ୍ରସ୍ତୁତ କରିଥିବା ସମସ୍ତ ବିଷୟକୁ ସେ ଉପଭୋଗ କରିପାରୁଛନ୍ତି ଆଉ ସେ ବାପାଙ୍କ ସହିତ ଖୁସି ହେଇପାରୁଛନ୍ତି। ଗୋଟେ ଶବ୍ଦ ଯଦି ଆମେ କହିବା, ଯେତେବେଳେ କି ପୁଅ ମାନେ ଧାର୍ମିକତା ନିମନ୍ତେ କ୍ଷୁଦିତ ଥିଲେ, ସେ ସମୟରେ ସେ ପ୍ରକୃତରେ ପେଟ ପୁରା ଖାଇପାରୁଛନ୍ତି ବାପାଙ୍କ ପାଖକୁ ଯାଇକି ଆଉ ସେ ପ୍ରକୃତରେ ପ୍ରାଚୁର୍ଯ୍ୟରେ ବଞ୍ଚି ପାରୁଛନ୍ତି। ଯେତେବେଳେ ତାଙ୍କ ଜୀବନ ସୁଧୁରି ଯାଉଥିଲା ସେତେବେଳେ ନାହିଁ। ଯେତେବେଳେ ସେ ଭୋକରେ ମରୁଛନ୍ତି, ଧାର୍ମିକତା ନିମନ୍ତେ ସେ ଭୋକିଲା ଅଛନ୍ତି, ସେ ସମୟରେ ସେ ପ୍ରକୃତରେ ପେଟ ପୁରା ସେ ଖାଇପାରୁଛନ୍ତି ବାପାଙ୍କ ଘରକୁ ଯାଇକି। ଆମେ ସେ ବିଷୟକୁ ପାଇପାରୁଛୁ। ଯାତ୍ରା ପୁସ୍ତକ 19 ପର୍ବର 5-6 ପଦ ଆମେ ପଢ଼ିବା। ଏବେ ତୁମମାନେ ଯଦି ଆମ୍ଭ ରବରେ ମନୋଯୋଗ କରିବ ଓ ଆମ ନିୟମ ପାଳନ କରିବ, ତେବେ ତୁମମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ପୁଣି ତୁମେମାନେ ଆମ ନିମନ୍ତେ ଯାଜକମାନଙ୍କର ଏକ ରାଜବଂଶ ଓ ଏକ ପବିତ୍ର ଗୋଷ୍ଠୀ ହେବ। ଏହିସବୁ କଥା ତୁମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କୁ କୁହ। ତ ଯେତେବେଳେ ଆମେ ଦେଖୁଛୁ, ପରମେଶ୍ୱର କାହିଁକି ବ୍ୟବସ୍ଥାକୁ ଦେଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ବ୍ୟବସ୍ଥା ପଛରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଆମେ ଆଗକୁ ଦେଖିବା। କିନ୍ତୁ ଯେତେବେଳକୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବ୍ୟବସ୍ଥାକୁ ଦେଲେ, ସେମାନେ ଭାବିଲେ କି ଯେ ହଁ, ଆମେ ପାଳନ କରିପାରିବୁ। ହଁ, ଅପୟ ପୁତ୍ରର ପରି ସେମାନଙ୍କର ସମାନ ଚିନ୍ତାଧାରା ଥିଲା। ଅପୟ ପୁତ୍ରକୁ ଯେତେବେଳେ ମାନେ ଅପୟ ପୁତ୍ର ମଧ୍ୟ ସେ ଚିନ୍ତା କରୁଥିଲେ, ମୋ ବାପାଙ୍କ ଠାରୁ ଦୂରଦେଶକୁ ଯଦି ଯିବି, ମୋର ସମ୍ପତ୍ତିକୁ ନେଇକି ଯିବି, ତାହେଲେ ମୁଁ ପ୍ରକୃତରେ ସେ ଜାଗାରେ ଭଲରେ ବଞ୍ଚିପାରିବି, ମୁଁ ଭଲରେ ଖିଆପିଆ କରିପାରିବି, ମୋର ଜୀବନକୁ ଚେଞ୍ଜ କରିପାରିବି, ମୁଁ ପରିଶ୍ରମ କରିବି, ଟଙ୍କା କମେଇବି, ସେ ପ୍ରକାର ସେ ଚିନ୍ତା କଲେ। କିନ୍ତୁ ବିପରୀତ ଭାବରେ ଯେତେବେଳେ ଆମେ ଦେଖୁଛୁ, ସେ ଭୋକରେ ସେ ଜାଗାରେ ମାନେ ମୃତ୍ୟୁକୁ ସେ ଦେଖିପାରୁଛନ୍ତି। ସେମିତି ଇସ୍ରାଏଲ ଲୋକମାନେ ମଧ୍ୟ ସେମାନେ ଚିନ୍ତା କଲେ ଯେ ପ୍ରଭୁଙ୍କର ବ୍ୟବସ୍ଥାକୁ ଆମେ ମାନିପାରିବୁ, ଆମେ ପାଳନ କରିପାରିବୁ। କିନ୍ତୁ ପ୍ରକୃତରେ ସେମାନେ କେଉଁ ନିଜର ସ୍ଥିତିକୁ ଜାଣିନଥିଲେ, ସେମାନେ କେତେ ଦୟନୀୟ ଲୋକ, ସେମାନେ କେତେ ପ୍ରକୃତରେ ଅସହାୟ ଲୋକ, ସେମାନେ ପ୍ରକୃତରେ ପ୍ରଭୁଙ୍କ ବ୍ୟବସ୍ଥାକୁ ମାନି ପାରିବେନି, ସେମାନେ ଜଣେ ଲୋକ ଯିଏକି ବ୍ୟବସ୍ଥା ଆଗରେ ପାପ କରିବା ଲୋକ, ଏଇ ବିଷୟକୁ ସେମାନେ କେବେ ଜାଣିପାରୁନାହାନ୍ତି। ପ୍ରକୃତରେ ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କର ନିଜର ଚିନ୍ତାକୁ ଭାଙ୍ଗିବା ପାଇଁ ସେ ବ୍ୟବସ୍ଥାକୁ ଦେଇଥିଲେ। କିନ୍ତୁ ବିପରୀତରେ ସେମାନେ ନିଜକୁ ପ୍ରକୃତରେ ଭୁଲ ବୁଝିଲେ ଯେ ସେମାନଙ୍କୁ ପ୍ରଭୁ ଯେଉଁ ବ୍ୟବସ୍ଥାକୁ ଦେଇଛନ୍ତି, ସେମାନେ ସେ ବ୍ୟବସ୍ଥାକୁ ମାନିପାରିବେ, ସେମାନେ ପରମେଶ୍ୱର କହିବା ଅନୁସାରେ କରିପାରିବେ। ହଁ, ପ୍ରକୃତରେ ବାଇବଲର ଅପୟ ପୁତ୍ର ମଧ୍ୟ ସେ ନିଜ ବିଷୟରେ ଭୁଲ ବୁଝିଥିଲେ କି ମୁଁ ବାପାଙ୍କର ସମ୍ପତ୍ତିର ମୋ ଭାଗରେ ଯେଉଁ ପଡ଼ୁଛି ତାକୁ ନେଇକି ମୁଁ ଦୂରଦେଶକୁ ଯିବି, ଆଉ ମୁଁ ଭଲରେ କାମ କରିବି, ଟଙ୍କା କମେଇବି, ଆଉ ମୁଁ ବହୁତ ଭଲରେ ବଞ୍ଚିପାରିବି। ହଁ, ପ୍ରକୃତରେ ବିପରୀତରେ ସେମାନେ ଇସ୍ରାଏଲୀୟ ଲୋକମାନେ ବି ସେ ସମାନ ବିଷୟକୁ ଭାବିଲେ, ହଁ ପରମେଶ୍ୱରଙ୍କ ନିୟମ, ହଁ ପ୍ରଭୁ ଯେଉଁଟା ଆମକୁ ଦେଇଛନ୍ତି ଆମେ ମାନିବା, ଆମେ ତାକୁ କରିପାରିବା ଯେମିତି ପ୍ରଭୁ କହୁଛନ୍ତି। ତ ସେଥିରେ ପରମେଶ୍ୱରଙ୍କ ଜାଣିଛନ୍ତି ଭଲ ଭାବରେ ଇସ୍ରାଏଲୀୟ ଲୋକମାନେ ବ୍ୟବସ୍ଥାକୁ ମାନିପାରିବେ ନାହିଁ। ସେଥିପାଇଁ ପରମେଶ୍ୱର ସେମାନଙ୍କର ସେ ଗର୍ବକୁ, ଆତ୍ମବିଶ୍ୱାସ, ତାଙ୍କ ଧାର୍ମିକତା ଭାଙ୍ଗିବା ପାଇଁ ସେ ବ୍ୟବସ୍ଥାକୁ ଦେଇଥିଲେ। ଯଦି ଯାତ୍ରା 19ର 8 ପଦକୁ ଆମେ ଦେଖିବା, ଏଇଟା ଆମେ କ'ଣ ପାଇପାରୁଛୁ? ତହିଁରେ ସମସ୍ତ ଲୋକ ଏକ ସଙ୍ଗରେ ଅଙ୍ଗୀକାର କରି କହିଲେ, ସଦାପ୍ରଭୁ ଯେଉଁ କଥା କହିଅଛନ୍ତି ତାହା ସବୁ ଆମ୍ଭେମାନେ କରିବା। ସେତେବେଳେ ମୋଶା ସଦାପ୍ରଭୁଙ୍କ ନିକଟରେ ଲୋକମାନଙ୍କ କଥା ଜଣାଇଲେ। ତ କିନ୍ତୁ ପରମେଶ୍ୱର ଜାଣିଥିଲେ ଯେ ଇସ୍ରାଏଲ ଲୋକମାନେ ବ୍ୟବସ୍ଥାକୁ ମାନି ପାରିବେ ନାହିଁ। ଯେତେବେଳକୁ ପରମେଶ୍ୱର ବ୍ୟବସ୍ଥାକୁ ଦେଲେ, ଦଶାଙ୍କୁ ଦେଲେ, ତା ପୂର୍ବରୁ ହିଁ ସେମାନେ ପ୍ରକୃତରେ ସୁନାର ବାଛୁରୀକୁ ବନେଇକି ସେମାନେ ତାକୁ ପୂଜା କରିବାକୁ ଲାଗିଲା, ସେ ନିୟମକୁ ସେମାନେ ଭାଙ୍ଗି ଦେଇ ସାରିଥିଲେ। ତ ଯଦି ଆମେ ବାଇବଲକୁ ଦେଖିବା, ରୋମୀୟ 5 ପର୍ବର 19 ପଦ ମଧ୍ୟ, ସରି, ରୋମୀୟ 5 ପର୍ବ 20 ପଦ ଏମିତି ଲେଖା ହେଇଛି, ଏହା ଛଡ଼ା ମୋଶାଙ୍କ ବ୍ୟବସ୍ଥା ମଧ୍ୟ ପ୍ରବେଶ କଲା, ଯେପରି ଅପରାଧ ଅଧିକ ହୁଏ, ଯେଉଁଠାରେ ପାପ ଅଧିକ ହେଲା ସେଠାରେ ଅନୁଗ୍ରହ ଆହୁରି ଅତି ଅଧିକ ହେଲା। ଯଦି ଅପୟ ପୁତ୍ର ପ୍ରକୃତରେ ବାପାଙ୍କ ପାଖକୁ ଫେରିଥାନ୍ତେ, ଗୋଟେ ଭଲ ଲୁଗାପଟା ପିନ୍ଧିକି କି ଭଲ ଜୀବନ କାଟିକି, ତାହେଲେ ସେ ନିଜର ଧାର୍ମିକତାକୁ ନେଇ ସେ ଆତ୍ମଗର୍ବ କରିଥାନ୍ତେ ବା ସେ ଗର୍ବୀ ହେଇଥାନ୍ତେ, ଆଉ ସେ ସବୁବେଳେ ନିଜର ଧାର୍ମିକତା, ନିଜ କର୍ମ ବିଷୟରେ କହିଥାନ୍ତେ। କିନ୍ତୁ ବିପରୀତ ଯେତେବେଳେ ଆମେ ଦେଖୁଛୁ କି ପରମେଶ୍ୱର ତାର ଗର୍ବକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଯେମିତିକି ସେ ପ୍ରକୃତରେ ବାପାଙ୍କର, ଯେମିତି ସେ ବାପାଙ୍କର ଦ୍ୱାରା ପ୍ରସ୍ତୁତ ହେଇଥିବା ସମସ୍ତ ଖାଦ୍ୟ ପଦାର୍ଥକୁ ଉପଭୋଗ କରିପାରିବ। ହଁ, ପ୍ରଭୁ ଜାଣିଥିଲେ ପ୍ରକୃତରେ ଆମମାନେ ମଧ୍ୟ ମଣିଷ, ଆମେ ପାପ ନ କରି କେହି ମଧ୍ୟ ଜଗତରେ ବଞ୍ଚି ପାରିବାନି। ହଁ, ଯେମିତିକି ଆମେ ପାପ କରିକି ଯେ ପ୍ରକୃତରେ ମାନେ କିଛି ପାପ ବିନା କିଛି କରିପାରିବାନି। ସେଥିପାଇଁ ପରମେଶ୍ୱର ଆମ ତାପରେ ପରମେଶ୍ୱର ଆମମାନଙ୍କୁ ତାଙ୍କ ଅନୁଗ୍ରହକୁ ଢାଳି ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ଦୟାକୁ ଢାଳି ଦେବା ପାଇଁ ଚାହୁଁଛନ୍ତି। ଆମେ ଯେତେ ମଣିଷ ନିଜକୁ ଦେଖୁଛୁ, ପରମେଶ୍ୱରଙ୍କର ଧାର୍ମିକତା, ପରମେଶ୍ୱରଙ୍କର ଅନୁଗ୍ରହକୁ ପ୍ରକୃତରେ ଭିକ ଭଳି ଭିକ ମାଗିବା ଆମର ଆବଶ୍ୟକତା ଅଛି। ତା ବିନା ଆମେ ଜଣେ ଲୋକ କେବେ ମଧ୍ୟ ବଞ୍ଚି ପାରିବା ନାହିଁ। ପ୍ରିୟ ପ୍ରଭୁ, ମୋତେ ଦୟା କର, ମୁଁ ଗୋଟେ ଲୋକ, ମୁଁ କେବେ ମଧ୍ୟ ତୁମ ଇଚ୍ଛା ଅନୁସାରେ ବଞ୍ଚି ପାରିବି ନାହିଁ, ତୁମର ବ୍ୟବସ୍ଥାକୁ ମୁଁ ପାଳନ କରିପାରିବି ନାହିଁ, ମୋତେ ତୁମେ ଦୟା କର, ମୋତେ ତୁମେ ଅନୁଗ୍ରହ କର। ପ୍ରକୃତରେ ଏଇ ପ୍ରକାର ଆମମାନେ କହିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ। କିନ୍ତୁ ଇସ୍ରାଏଲର ଲୋକମାନେ ପରମେଶ୍ୱରଙ୍କର ଦୟା ମାଗୁନାହାନ୍ତି, ସେମାନେ ନିଜ ଉପରେ ନିର୍ଭର କରୁଛନ୍ତି, ନିଜର କର୍ମ ଉପରେ ନିର୍ଭର କରୁଛନ୍ତି। ହଁ, ପ୍ରକୃତରେ ସେମାନେ ବ୍ୟବସ୍ଥାକୁ ସେମାନେ ସିଧାସଳଖ ସେମାନେ ଭାଙ୍ଗି ଦଉ। ଯୀଶୁଖ୍ରୀଷ୍ଟ କହିଲେ କି ଧାର୍ମିକତା ପାଇଁ ସେଠି କ୍ଷୁଧିତ ତୃଷିତ ଲୋକେ ଧନ୍ୟ। ହଁ, ପ୍ରକୃତରେ ଏହା ଅର୍ଥ କ'ଣ? ପ୍ରକୃତରେ ଧାର୍ମିକତା ନିମନ୍ତେ କ୍ଷୁଦିତ ତୃଷିତ ଲୋକ, ତା ଅର୍ଥ ନାହିଁ ଯେ ଆମ ପାଖରେ ଧାର୍ମିକତା କମ୍ ଅଛି କି ଆମମାନେ ପ୍ରକୃତରେ ଏତେ ଧାର୍ମିକ ନାହିଁ। ବିପରୀତରେ ଯେମିତିକି ମାନେ ଆମେ ଯେତେବେଳେ ଭୋକିଲା ଅଛୁ, ଆମ ଘରେ ଗୋଟେ ଚାଉଳ ମଧ୍ୟ ମାନେ ନାହିଁ, ସେ ସ୍ଥିତି ଯେମିତି, ସେ ଆମେ ଯେମିତିକି ନିଜେ ବୁଝିପାରିବୁ କି ହଁ, ମୁଁ ଗୋଟେ ଲୋକ ମନ୍ଦ ଲୋକ, ମୋ ପାଖରେ କୌଣସି ଉତ୍ତମତା ନାହିଁ, ମୋ ପାଖରେ କେବଳ ମନ୍ଦ ବିଷୟ ଅଛି, ମୁଁ ଦୁଷ୍ଟ, କେବଳ ପରମେଶ୍ୱରଙ୍କ ଅନୁଗ୍ରହ ପାଇବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। କିନ୍ତୁ ଅନେକ ଲୋକ ସେମାନେ ଚିନ୍ତା କରୁଛନ୍ତି କି ହଁ, ମୁଁ ଯଦି ଚେଷ୍ଟା କରିବି ତାହେଲେ ବ୍ୟବସ୍ଥାକୁ ମାନିପାରିବି। ହଁ, ଯଦି ମୁଁ ପାପ କରିଛି କିନ୍ତୁ ମୁଁ ଦଶ ଆଜ୍ଞାକୁ ମାନିବି, ବିଶ୍ରାମବାର ପାଳନ କରିବି, ହଁ, ମଦ ସିଗାରେଟ୍ ମୁଁ ଛାଡ଼ିଦେବି, ଆଉ ତାପରେ ମୁଁ ପ୍ରକୃତରେ ଦଶମାଂଶକୁ ଦେବି, ଆଉ ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ହେବି। ହଁ, ଯଦି ମୁଁ ମୋର ମନକୁ ଯଦି ଟିକେ ଚେଞ୍ଜ କରିବି, ମୁଁ ଯଦି ଟିକେ ନିଷ୍ପତ୍ତି ନେବି, ଦୃଢ଼ ନିଷ୍ପତ୍ତି ନେବି, ତାହେଲେ ମୁଁ କରିପାରିବି। ଏଇ ପ୍ରକାର ଲୋକମାନେ ନିଜ ବିଷୟରେ ସେମାନେ ଭୁଲ ବୁଝିଛନ୍ତି, ସେମାନେ ନିଜକୁ କେବେ ପାଇପାରୁନାହାନ୍ତି, ସେମାନେ କେତେ ଦୁଷ୍ଟ, ସେମାନେ କିଛି କରିପାରିବେନି, ସେ ବିଷୟ କେବେ ସେମାନେ ଦେଖିପାରିନାହାନ୍ତି। ହଁ, ସେ ପ୍ରକାର ଅନେକ ଲୋକମାନେ ସେମାନେ ମଧ୍ୟ ନିଜ ବିଷୟରେ ଜାଣିପାରୁନାହାନ୍ତି, ଆଉ ସେମାନେ ପ୍ରକୃତରେ ହଁ ବ୍ୟବସ୍ଥାକୁ ପାଳନ କଲେ ହେଇପାରିବ, ହଁ ଟିକେ ଚେଷ୍ଟା କଲେ ହେଇପାରିବ, ଏ ପ୍ରକାର ଭୁଲ ଚିନ୍ତାଧାରାକୁ ନେଇକି ସେମାନେ ଜୀବନ କାଟୁଛନ୍ତି। ଯଦି ଜଣେ ପ୍ରକୃତରେ ଦଶ ଆଜ୍ଞାକୁ ପାଳନ କରିବାକୁ ଚେଷ୍ଟା କରିବ, ତାହେଲେ ସେ ବହୁତ ଗଭୀର ଖାତରେ ପ୍ରକୃତରେ ପଡ଼ିଯିବ। ହଁ, ମଣିଷ ଜାଣିନି ସେ କେତେ ଦୁଷ୍ଟ, ସେ କେତେ କଦର୍ଯ୍ୟ, ସେଥିପାଇଁ ସେ ଭାବୁଛି ହଁ ମୁଁ ବ୍ୟବସ୍ଥାକୁ ଚେଷ୍ଟା କଲେ ପ୍ରକୃତରେ ମାନିପାରିବି, ଆଉ ମୁଁ ପ୍ରକୃତରେ ଆଶୀର୍ବାଦ ପ୍ରାପ୍ତ ହେଇପାରିବି। ଅନେକ ଲୋକମାନେ ସେ ପ୍ରକାର ପ୍ରକୃତରେ ସେମାନେ ଚିନ୍ତା କରୁଛନ୍ତି ଆଜିକାଲି। ଯଦି ସେମାନେ ଚେଷ୍ଟା କରିଥାନ୍ତେ ତାହେଲେ ସେମାନେ ପ୍ରକୃତରେ ବ୍ୟବସ୍ଥା ପାଳନ କରିବାର ଇଚ୍ଛାକୁ ପରିତ୍ୟାଗ କରିଥାନ୍ତେ। କିନ୍ତୁ ପ୍ରକୃତରେ ସେମାନେ କ'ଣ, ହଁ ଆଜି ମୁଁ ଶେଷ ଥର ପାଇଁ ପାପ କରୁଛି, କାଲିଠାରୁ ମୁଁ ପାପ କରିବିନି, ଆଜି ମୁଁ ବେଶ୍ୟା ପାଖକୁ ଯିବି, କାଲିଠାରୁ ମୁଁ ପ୍ରକୃତରେ ପରିବର୍ତ୍ତନ ହେବି, ଏଇ ପ୍ରକାର ମନୋଭାବକୁ ନେଇକି ବଞ୍ଚୁଛନ୍ତି। ଯେପରି ଅପୟ ପୁତ୍ର ନିଜର ଭୁଲ ଛବି ଦ୍ୱାରା, ପ୍ରତିଛବି ଦ୍ୱାରା ସେ ଠକା ଯାଇସାରିଛି। ହଁ, ମୁଁ ଯଦି ଟିକେ ମୋ ମନକୁ ପରିବର୍ତ୍ତନ କରିବି ତାହେଲେ ହେଇପାରିବ। ହଁ, ମୁଁ ପ୍ରକୃତରେ ମନ୍ଦ ଅଛି ଆଜି, କିନ୍ତୁ ମୁଁ ପରିବର୍ତ୍ତନ ହେଇଯିବି। ଏଇ ପ୍ରକାର ଅନେକ ସେମାନେ ଆଜି ଠକି ହେଇଛନ୍ତି ଆଉ ସେମାନେ ଜାଣିପାରୁନାହାନ୍ତି। ଅପୟ ପୁତ୍ର ଯେତେବେଳେ ସେ ଘୁଷୁରୀ ଚରେଇବା ପାଇଁ ଆସିଥିବ, ସେ କେବେ ମଧ୍ୟ ଚିନ୍ତା କରୁନଥିବ କି ଯେ ସେ କିଛି କରିପାରିବନି। ବିପଦରେ ସେ କ'ଣ ଭାବୁଥିବ କି ଯେ ହଁ, ମୁଁ ଯଦି ମୁଁ ବିଫଳ ହେଲି ମୋ ଜୀବନରେ, କିନ୍ତୁ ଯଦି ମୁଁ କାମ କରିବି, ଚେଷ୍ଟା କରିବି, ତାହେଲେ ମୋ ଜୀବନକୁ ଚେଞ୍ଜ କରିପାରିବି। ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଚିନ୍ତା କରୁଛନ୍ତି କି ହଁ, ଆମେ ଯଦିଓ ବିଫଳ ହେଇଛୁ, କିନ୍ତୁ ଯଦି ଆମେ ଚେଷ୍ଟା କରିଥିଲେ ପ୍ରଭୁଙ୍କୁ ସେବା କରିପାରିବୁ, ଦଶ ଆଜ୍ଞା ମାନିପାରିବୁ। ସେମାନେ ଆଉ ଥରେ ପ୍ରକୃତରେ ବିଫଳ ହେଉଛନ୍ତି, ଆଉ ସେମାନେ ଆଉ ଥରେ ପ୍ରକୃତ ଚେଷ୍ଟା କରୁଛନ୍ତି। ହଁ, ସେମାନେ ଭାବୁଛନ୍ତି, ଭୁଲ ବୁଝୁଛନ୍ତି ଯେ ହଁ, ଯଦି ଆମେ ଚାହିଁବୁ ତାହେଲେ ପ୍ରଭୁଙ୍କୁ ସେବା କରିପାରିବୁ। କିନ୍ତୁ ବାରମ୍ବାର ବାରମ୍ବାର ସେମାନେ ଭୁଲ ବୁଝୁଛନ୍ତି, ବାରମ୍ବାର ସେମାନେ ଭୁଲ କାମ କରୁଛନ୍ତି, ବାରମ୍ବାର ସେମାନେ ପ୍ରାର୍ଥନା କରୁଛନ୍ତି, ହଁ ପ୍ରଭୁ ତୁମେ ଦୟା କର, ଏଥର ମୁଁ ବିଫଳ ହେଇଗଲି, କିନ୍ତୁ ଏଥର ମୁଁ ଆଉ ଥରେ ଚେଷ୍ଟା କରିବି ଆଉ ମୁଁ ପରିବର୍ତ୍ତନ ହେବି। ତ ସତରେ ଲୋକମାନେ ଏ ପ୍ରକାର ଚିନ୍ତାଧାରା ଦ୍ୱାରା ସେମାନେ ଧରାଯାଇଛନ୍ତି। ତ ବାରମ୍ବାର ଭୁଲ କଲା ପରେ ଯେତେବେଳେ ସେ ଚେଷ୍ଟା କରୁଛି, ଆଉ ଥରେ ଜଣେ ଲୋକ ଭୁଲ କରୁଛି, ସେ ସମୟରେ ସେ ଜାଣିପାରିବ ଯେ ହଁ, ମୁଁ କେବେ ମଧ୍ୟ ସେ ଜାଗାରେ ଧାର୍ମିକତା ପର୍ଯ୍ୟନ୍ତ ପହଞ୍ଚି ପାରିବିନି, ମୁଁ କେବେ ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ବଞ୍ଚି ପାରିବିନି। ଏ ପ୍ରକାର ହୃଦୟର ସ୍ଥିତିକୁ ଯଦି ଜଣେ ଲୋକ ସେ ପ୍ରକୃତିରେ ଆସିବନି, ତାହେଲେ କେବେ ବି ସେ ଧାର୍ମିକତାକୁ ପହଞ୍ଚି ପାରିବ ନାହିଁ। ତ ଜଣେ ଲୋକ ପ୍ରକୃତିରେ ପାଇବାକୁ ପଡ଼ିବ, ଏଇ ପଏଣ୍ଟକୁ ଆସିବାକୁ ପଡ଼ିବ କି ଯଦିଓ ମୁଁ ଚେଷ୍ଟା କରି ପ୍ରଭୁଙ୍କୁ କେବେ ସେବା କରିପାରିବିନି, ମୁଁ କେବେ ମଧ୍ୟ ପ୍ରଭୁଙ୍କୁ ଖୁସି କରିପାରିବିନି, ହଁ ମୁଁ ପ୍ରକୃତିରେ ବ୍ୟବସ୍ଥାକୁ ପାଳନ କରିପାରିବିନି, ହଁ ମୁଁ ପ୍ରକୃତିରେ ନିଜ ଇଚ୍ଛା ଦ୍ୱାରା କେବେ ମଧ୍ୟ ମୁଁ କରିପାରିବିନି, ମୋର ଧାର୍ମିକତା କିଛି ନାହିଁ। ଏଇ ପର୍ଯ୍ୟନ୍ତ ଜଣେ ଲୋକ ପହଞ୍ଚିବାକୁ ପଡ଼ିବ ଆଉ ସେ ଜାଣିବାକୁ ପଡ଼ିବ। ସେ ବିଷୟକୁ ନ ଜାଣିଲେ ଜଣେ ଲୋକ ସେ କିଛି ଗୋଟେ ଉତ୍ତମ କାମ କରି ନିଜକୁ ଉତ୍ତମ ଜାଗା ରଖିବା ପାଇଁ ଚେଷ୍ଟା କରିବ, ଆଉ ସେ କିଛି ବିଷୟକୁ ଦେଖିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଗୋଟେ ମଣିଷ ନିଜକୁ ଜାଣିବା ଦରକାର, ମୁଁ କେବେ ମଧ୍ୟ ପ୍ରଭୁଙ୍କ ଆଜ୍ଞା ପାଳନ କରିପାରିବିନି, ମୁଁ କେବେ ମଧ୍ୟ ଉତ୍ତମ ହେଇପାରିବି ନାହିଁ। ସଦାପ୍ରଭୁ ମୁଁ ହତାଶ ନିରାଶ, ମୁଁ କିଛି କରିପାରିବି ନାହିଁ, ମୋ ଭିତରେ କୌଣସି ଉତ୍ତମତା ନାହିଁ, ମୁଁ ଯେତେ ଯାହା ଚାହିଁଲେ ମଧ୍ୟ ଧାର୍ମିକତା ବିଷୟ ମୋଠୁ କେବେ ବାହାରି ଆସି ପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଜଣେ ମଣିଷ ତାର ହୃଦୟର ଗଭୀରରେ ଏ ପର୍ଯ୍ୟନ୍ତ ଏ ବିଷୟକୁ ପ୍ରକୃତରେ ସେ ଜାଣିପାରିନାହିଁ, ସେ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଥିବ କେବଳ। କିନ୍ତୁ ଯେତେବେଳକୁ ଥରେ ଏଇ ପ୍ରକାର ପୋଜିସନକୁ ଜଣେ ଲୋକ ଆସିବ, ସେ ସମୟରେ ସେଇ ସ୍ଥିତିକୁ କୁହାଯାଏ ଧାର୍ମିକତା ନିମନ୍ତେ କ୍ଷୁଦିତ ଆଉ ତୃଷିତ ଲୋକ ବୋଲିକି। ସେ ପର୍ଯ୍ୟନ୍ତ ଜଣେ ଲୋକ, ହଁ ମୁଁ କେବେ ବି କୌଣସି ଉତ୍ତମ କାମ କରିପାରିବି ନାହିଁ, ମୋ ଭିତରେ କୌଣସି ଧାର୍ମିକତା ବିଷୟ କିଛି ନାହିଁ, ଏ ବିଷୟ ଯେପର୍ଯ୍ୟନ୍ତ ସେ ପହଞ୍ଚିଛି, ସେଇ ସ୍ଥିତି ହିଁ ପ୍ରକୃତରେ ଧାର୍ମିକତା ନିମନ୍ତେ କ୍ଷୁଦିତ ଓ ତୃଷିତ ବୋଲିକି ବାଇବଲ କହୁଛି। ଯେତେବେଳେ ଅପୟ ପୁତ୍ର ସେ ପ୍ରକୃତରେ ବୁଝିପାରିଲେ କି ଯେ ମୁଁ ପ୍ରକୃତରେ ଭୋକରେ ହିଁ ପ୍ରକୃତରେ ମରିଯିବି, ଆଉ ସେଇ ସମୟରେ ସେ ପ୍ରକୃତରେ କହିଲେ ଯେ ମୋ ବାପାଙ୍କର ମୂଲିଆମାନଙ୍କର କେତେ ଖାଦ୍ୟ ବଳକା ପଡ଼ୁଛି, କିନ୍ତୁ ମୁଁ ଏ ଜାଗାରେ ଭୋକରେ ମରୁଛି। ଆଉ ସେଇ ସ୍ଥିତି ଗୋଟେ ଲୋକ ପହଞ୍ଚିବାକୁ ପଡ଼ିବ କି ମୁଁ କିଛି କରିପାରିବି ନାହିଁ। ହଁ, ସେମିତିକି ଯେମିତି ଏ ଅପୟ ପୁତ୍ର ସେ ତାଙ୍କର ସେ ଭୋକିଲା ଆଉ ଶୋଷିଲା ସ୍ଥିତିକୁ ପହଞ୍ଚିଲେ, ଆବିଷ୍କାର କରିପାରିଲେ କି ମୁଁ କିଛି କରିପାରିବି ନାହିଁ। କି କେଉଁ ଜାଗାରେ ସେ ପ୍ରକୃତରେ ପାଇଲେ, ହତାଶ ନିରାଶ ସ୍ଥିତିରେ ସେ ପ୍ରକୃତରେ ଏ ବିଷୟକୁ ଆବିଷ୍କାର କରିପାରିଲେ। ଯେଉଁ ସମୟରେ ଆପଣମାନେ ଧାର୍ମିକତାକୁ ଖୋଜିଛନ୍ତି ଆଉ ପାଇପାରି ନାହାନ୍ତି, ସେ ସମୟରେ ଆପଣମାନେ ଜଣେ ଲୋକ ଯିଏକି ଧାର୍ମିକତା ନିମନ୍ତେ କ୍ଷୁଦିତ ତୃଷିତ ହେଇପାରିବେ। ଯଦି ଆପଣମାନେ କେବେ ମଧ୍ୟ ଚେଷ୍ଟା କରିନାହାନ୍ତି ବ୍ୟବସ୍ଥାକୁ ପାଳନ କରିବା ପାଇଁ, ଆପଣମାନେ ଇଜିଲି ଚିନ୍ତା କରିପାରିବେ କି ଯେ ହଁ, ଜଣେ ଲୋକ ଚିନ୍ତା କରିବ କି ଯେ ହଁ, ମୁଁ ଆଉ ମିଛ କହିବିନି, ମୁଁ ଚୋରି କରିବିନି, ମୁଁ ଲୋଭ କରିବିନି, ହଁ ମୁଁ ବ୍ୟଭିଚାର କରିବିନି। ଯଦି ପ୍ରକୃତରେ ଜଣେ ଲୋକ ଚେଷ୍ଟା କରିବ, ସେ ପାଇବ କି ମୋ ଭିତରେ କିଛି ମଧ୍ୟ ମାନେ କରିବା ପାଇଁ ଶକ୍ତି ନାହିଁ, ହଁ ମୁଁ ବିଫଳ ହେବା ଲୋକ। ଆଉ ସେ ନିଜର ମାନେ ଲିମିଟେସନ୍, ତା ଅର୍ଥ ନିଜର ଯେଉଁଟାକି ଉଣା ବିଷୟକୁ ସେ ପାଇପାରିବ କି ହଁ ମୁଁ କରିପାରିବି ନାହିଁ। ସେଇ ବିଷୟ ଜାଣିବା ନିହାତି ଆବଶ୍ୟକ ଅଟେ। ତାହେଲେ ଯାଇକି ସେ ପ୍ରକୃତରେ ନିଜର ଚେଷ୍ଟା ଆଉ ନିଜର ପରିଶ୍ରମରୁ ସେ ଫେରିବ। ଯେମିତି ଅପୟ ପୁତ୍ର ମଧ୍ୟ ସେ ଯେତେବେଳକୁ ଆବିଷ୍କାର କଲେ ମୁଁ କିଛି କରିପାରିବି ନାହିଁ, ହଁ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଭୋକରେ ମରିବି, ସେ ସମୟରେ ପ୍ରକୃତରେ ସେ ନିଜର କାର୍ଯ୍ୟ ପରିଶ୍ରମରୁ ଫେରିଲେ ଓ ସେ ବାପାଙ୍କ ପାଖକୁ ଆସିପାରିଲେ। ଯେପର୍ଯ୍ୟନ୍ତ ନିଜକୁ ଆପଣ ନିଜ ପରିଶ୍ରମକୁ ଆପଣ ଫେରି ନାହାନ୍ତି, ଆବିଷ୍କାର କରିନାହାନ୍ତି, ସେତିକି ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ। ଯେମିତି ଅପୟ ପୁତ୍ର ଚେଷ୍ଟା କରୁଥିଲେ କି ଯେ ସେ ପ୍ରକୃତରେ ଘୁଷୁରୀ ଗଦାରେ ସେ କାମ କରିବ, ଟଙ୍କା କମେଇବ, ଲୁଗାପଟା ଚେଞ୍ଜ କରିବ ତାର, ଆଉ ଭଲରେ ଖାଇ ପିଇକି ବଞ୍ଚିପାରିବ। ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମେ ମଧ୍ୟ ପ୍ରକୃତରେ ଆବିଷ୍କାର କରିନୁ, ସେ ପର୍ଯ୍ୟନ୍ତ ନିଜ ଚେଷ୍ଟାରେ ହିଁ ଗୋଟେ ଲୋକ ପ୍ରକୃତରେ ଧରାଯିବାର ଜୀବନକୁ ପ୍ରକୃତରେ ବଞ୍ଚିପାରିବ। କିନ୍ତୁ ଯେତେବେଳେ ସେ ନିଜର ସମସ୍ତ ପ୍ରଣାଳୀ ଜଣଙ୍କର ସରିଯିବ ଆଉ ସେ ପ୍ରକୃତରେ ନିଜକୁ ବିଶ୍ୱାସ କରିପାରିବନି, ସେ ସମୟରେ ସେ ପ୍ରକୃତରେ ପିତାଙ୍କୁ ବିଶ୍ୱାସ କରିପାରିବ। ଯେଉଁ ସମୟରେ ଅପୟ ପୁତ୍ର ବାପାକୁ ଫେରି ଆସିଲେ, ତାଙ୍କ ନିଜ ଚେଷ୍ଟା ଉପରେ ତାଙ୍କର ଆଉ ଆଶା ନଥିଲା, ଭରସା ନଥିଲା ନିଜ କର୍ମ ଉପରେ, କିନ୍ତୁ କେବଳ ବାପାଙ୍କର ଅନୁଗ୍ରହ ଉପରେ ତାଙ୍କର ଭରସା ଥିଲା। ଅପବୟ ପୁତ୍ର ତାଙ୍କର ନିଜ ଉପରେ ତାଙ୍କର ଆଉ ଭରସା ନଥିଲା, ନିଜର ଚେଷ୍ଟା ଉପରେ ଭରସା ନଥିଲା। ସେ ସମୟରେ ତାଙ୍କର କେବଳ ବାପାଙ୍କ ଉପରେ ପ୍ରକୃତରେ ସେ ନିର୍ଭର କଲେ, ତାଙ୍କର ଅନୁଗ୍ରହ ଉପରେ ସେ ନିର୍ଭର କଲେ। ସେ ସ୍ଥିତି ହିଁ ପ୍ରକୃତରେ ଧାର୍ମିକତା ନିମନ୍ତେ ଭୋକିଲା ଆଉ ଶୋଷ ତୃଷିତ ବୋଲିକି ଆମେ ଦେଖିପାରୁଛୁ ବାଇବଲରେ। ଯେତେବେଳେ ଆମେ ହୃଦୟର ସେଇ ସ୍ଥିତିରେ ପହଞ୍ଚିବା ଯେଉଁଥିରେ କି ଆମେ କିଛି କରିପାରିବାନି, ସେ ସ୍ଥିତିରେ ଯେତେବେଳକୁ ଆମେ ପହଞ୍ଚିବା ଧାର୍ମିକତା ଆଉ ତୃଷିତ, ଧାର୍ମିକତା ନିମନ୍ତେ କ୍ଷୁଦିତ ତୃଷିତ ସ୍ଥିତିକୁ, ସେ ସମୟରେ ଯୀଶୁ କହିଛନ୍ତି, ଯେପରି ପ୍ରତିଜ୍ଞା କରିଛନ୍ତି, ଆଉ ଧାର୍ମିକତା ନିମନ୍ତେ କ୍ଷୁଦିତ ତୃଷିତ ଲୋକେ ଧନ୍ୟ, ସେମାନେ ପରିତୃପ୍ତ ହେବେ। ସେ ସମୟରେ ପରମେଶ୍ୱର ତାଙ୍କର ଧାର୍ମିକତା ଦ୍ୱାରା ଆମମାନଙ୍କୁ ପରିତୃପ୍ତ କରିବେ, ଆମମାନଙ୍କୁ ପରିପୂର୍ଣ୍ଣ କରିବେ। ସେ ସମୟରେ ପ୍ରଭୁଙ୍କ ଧାର୍ମିକତା ଦ୍ୱାରା ଆମେ ଧାର୍ମିକ ହେଇପାରିବା, ପବିତ୍ର ହେଇପାରିବା। ଯେପରି ପିତା ଅପୟ ପୁତ୍ରକୁ ସେ ମୋଟା ପଶୁକୁ ମାରିକି ପ୍ରକୃତରେ ଖୁଆଇଲେ, ସେ ପ୍ରକାର ସେତେବେଳକୁ ସେ ପ୍ରକାର ହୃଦୟ ସ୍ଥିତିରେ ପରମେଶ୍ୱର ଆମମାନଙ୍କୁ ତାଙ୍କ ଧାର୍ମିକତାକୁ ଖୁଆଇବେ, ଯେଉଁ ଧାର୍ମିକତା କି ଆମ ପରିଶ୍ରମ ଆମ କର୍ମ ଦ୍ୱାରା କେବେ ମଧ୍ୟ ଆମେ ପାଇନୁ, କିନ୍ତୁ କେବଳ ପ୍ରକୃତରେ ପ୍ରଭୁଙ୍କର ବାପାଙ୍କର ଅନୁଗ୍ରହ ଦ୍ୱାରା ଆମେମାନେ ପ୍ରାପ୍ତ ହେଇଛୁ। ରୋମୀୟ 10 ପର୍ବର 2 ଆଉ 3, କାରଣ ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କ ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ସେ ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ। ଯେଉଁ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ଯେପରି ଆମେ ପଢ଼ିଲୁ ବାଇବଲ, ଯଦି ଆମେମାନେ ନିଜ ଧାର୍ମିକତା ଦ୍ୱାରା ସେ ଜାଗାରେ ମାନେ ନିଜ ଧାର୍ମିକତାରୁ ଆମେ ଫେରିଛୁ, ତାହେଲେ ଆମେ ପରମେଶ୍ୱରଙ୍କ ଧାର୍ମିକତା ଦ୍ୱାରା ପ୍ରକୃତରେ ପରିପୂର୍ଣ୍ଣ ଅଛୁ। ଯେଉଁ ଧାର୍ମିକତା ଆମର କ୍ରିୟାକର୍ମ ଦ୍ୱାରା ନୁହେଁ, ନିଜର ଉଦ୍ଯୋଗ ଦ୍ୱାରା ନୁହେଁ, କିନ୍ତୁ କେବଳ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା, ପରମେଶ୍ୱରଙ୍କର ଦୟା ଦ୍ୱାରା କେବଳ ଯେଉଁଟା ପାଇଛୁ ଆମମାନେ। ଯେପରି ଅପୟ ପୁତ୍ର ସେ ପ୍ରକୃତରେ ନିଜର କଠିନ ପରିଶ୍ରମ ତାର ଚେଷ୍ଟା ଦ୍ୱାରା ତା ପେଟକୁ ପୁରେଇଛନ୍ତି ତାହା ନାହିଁ, କିନ୍ତୁ ବାପାଙ୍କ ଦ୍ୱାରା ମରାଯାଇଥିବା ମୋଟା ପଶୁର ମାଂସ ଦ୍ୱାରା ସେ ନିଜେ ମାନେ ପେଟ ପୁରି ଯାଇଛି। ସେ ପ୍ରକାର ଆଜି ଆମେ ଜଣେ ଲୋକ ନିଜର ଉତ୍ତମତା, ନିଜର ଧାର୍ମିକତା ଦ୍ୱାରା ଆମେ କେବଳ ଧାର୍ମିକ ଗଣିତ ହେଇନୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ଧାର୍ମିକତା ଆମମାନଙ୍କୁ ପ୍ରସ୍ତୁତ କରିଛନ୍ତି, ସେ ଧାର୍ମିକତାକୁ ନେଇକି ଆମମାନେ ଆଜି ପ୍ରକୃତରେ ଧାର୍ମିକ ଗଣିତ ହେଇଛୁ। ଯେତେବେଳକୁ ଆପଣମାନେ ଆବିଷ୍କାର କରିପାରିବେ କି ମୋ ପାଖରେ କୌଣସି ଧାର୍ମିକତା ନାହିଁ, ମୋର ଚେଷ୍ଟା ଦ୍ୱାରା କୌଣସି ଧାର୍ମିକତା ମୁଁ ସୃଷ୍ଟି କରିପାରିବି ନାହିଁ, ଯେତେବେଳକୁ ସମ୍ପୂର୍ଣ୍ଣ ଏ ବିଷୟକୁ ଜାଣିବେ, ସେ ସମୟରେ ପରମେଶ୍ୱର ତାଙ୍କ ଧାର୍ମିକତା ଦ୍ୱାରା ଆମ ହୃଦୟକୁ ପରିପୂର୍ଣ୍ଣ କରିବେ। ଯେତେବେଳକୁ ଆମମାନେ ସେ ଜାଗାରେ ଧାର୍ମିକତା ନିମନ୍ତେ କ୍ଷୁଦିତ ତୃଷିତ ହେବା, ସେ ସମୟରେ ପରମେଶ୍ୱର ତାଙ୍କର ଧାର୍ମିକତା ଦ୍ୱାରା ଆମମାନଙ୍କ ହୃଦୟରେ ତାଙ୍କ ଧାର୍ମିକତାକୁ ଦେବେ, ଆମକୁ ଧାର୍ମିକ ବନେଇବେ। ତ ସତରେ ଯେମିତି ବାଇବଲରେ ଆମେ ଦେଖୁଛୁ ଆଜି କି ଧାର୍ମିକତା ନିମନ୍ତେ ଯେଉଁମାନେ କ୍ଷୁଦିତ ତୃଷିତ ସେମାନେ ପରିତୃପ୍ତ ହେବେ, ଏଇଟା ଯୀଶୁ ପ୍ରତିଜ୍ଞା ଦେଇଛନ୍ତି। ହଁ, ପ୍ରକୃତରେ ଯେତେବେଳେ ସତରେ ଆମେ ସେ ସ୍ଥିତିକୁ ପହଞ୍ଚିବା ଯେଉଁଠିକି ମୁଁ ଧାର୍ମିକ ନାହିଁ, ମୋର କ୍ରିୟାକର୍ମ ଦ୍ୱାରା କିଛି ବି ଧାର୍ମିକତା ମୁଁ ପାଇପାରିବିନି, ସେସବୁ ନିଶ୍ଚିତ ଭାବରେ ପରମେଶ୍ୱର ତାଙ୍କ ଧାର୍ମିକତା ଦ୍ୱାରା ଆମମାନଙ୍କୁ ଧାର୍ମିକ କରିବେ, ଆଉ ସେ ଆମକୁ କରିଛନ୍ତି ମଧ୍ୟ। ଏ ବିଷୟକୁ ବିଶ୍ୱାସ କରନ୍ତୁ, ଜାଣନ୍ତୁ। ଧନ୍ୟବାଦ। ମୁଁ ଆଜି ଏତିକି କହିବି। ନମସ୍କାର।